ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆପଲ ମିଲ୍କ ସେକ୍। ଦୁଇଟି ଉପାୟରେ ପ୍ରସ୍ତୁତ କରିବା, ଗୋଟେ ଚିନି ଦେଇ, ଗୋଟେ ବିନା ଚିନିରେ। ଏହି ରେସିପି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏହି ଖରାଦିନେ ଏହି ମିଲ୍କ ସେକ୍ ବନେଇକି ପିଅନ୍ତୁ ଏବଂ ଆପଣ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ସେମାନେ ପିଇକି ବହୁତ ହି ଖୁସି ହେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଲର ମିଲ୍କ ସେକ୍ ବନେଇବା ପାଇଁ ମୁଁ ଏଠି ଦୁଇଟା ଲାଲ ଲାଲ ପାଚିଲା ଆପଲ ନେଇ ନେଇଛି। ଆପଲର ମିଲ୍କ ସେକ୍ ବନେଇବା ପାଇଁ ଏମିତିକା ଆପଲ ହିଁ ନେବେ, ଯାହାଫଳରେ ମିଲ୍କ ସେକ୍ଟା ବହୁତ ହି ଟେଷ୍ଟି ଲାଗିବ। ଆର ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରିକି ମୁଁ ଏଠି କାଟି ଦେଉଛି। ଦେଖନ୍ତୁ, ଆପଲକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଏବଂ ଚୋପା ଛଡ଼େଇ ଦେଇଛି। ଆପଣ ଚାହିଁଲେ ଚୋପା ସହିତ ମଧ୍ୟ କାଟିପାରିବେ। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଯେତିକି ଆପଲ କାଟିଥିଲି ତା'ର ଅଧା ଆମେ ଏଥିରେ ଦେଇଦେବା। ତା ସହିତ ଆମେ ଏଠି ଦେଇଦେବା ଚିନି। ମୁଁ ଏଠି 2 ଚାମଚ ଚିନି ନେଇଛି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। 2ଟା ଆଇସ୍ କ୍ୟୁବ୍ ପକାଇଦେବା। ତା ସହିତ ଦେଇଦେବା ଗୋଟେ ଗ୍ଲାସ୍ରୁ ଟିକେ କମ୍ ଏକଦମ କୋଲ୍ଡ କ୍ଷୀର। ଭଲସେ ଗ୍ରାଇଣ୍ଡ କରିନେବା ଏବଂ ଦେଖନ୍ତୁ, ଏଠି ଆପଲର ମିଲ୍କ ସେକ୍ ଆମର ରେଡ଼ି ହେଇଯାଇଛି। ତାକୁ ଗୋଟେ ସର୍ଭିଂ ଗ୍ଲାସ୍ରେ ଆମେ ଟ୍ରାନ୍ସଫର୍ କରିବା ଏବଂ ଆ ଉପରେ ଆମେ ଗାର୍ନିସିଂ କରିଦେବା କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି କିଛି ଆଲମଣ୍ଡ ଏବଂ ପିସ୍ତାକୁ କାଟିକି ନେଇଛି। ତାକୁ ଏମିତିକା ଉପରେ ଗାର୍ନିସିଂ କରିନେବା ଏବଂ ଛୋଟ ପିସ୍ ଆପଲ୍ ଖଣ୍ଡେ ଏଠି ଏମିତି ଗାର୍ନିସିଂ କରିନେବା, ଯାହାଫଳରେ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏହି ରେସିପି ଆପଣ ଥରେ ନିଶ୍ଚିତ ବନେଇବେ, ଦେଖିବେ ଆପଣଙ୍କୁ ପିଇବାକୁ ଭଲ ଲାଗିବ ଏବଂ ଆପଣଙ୍କ ପିଲାମାନଙ୍କୁ ବି ପିଇବାକୁ ଭଲ ଲାଗିବ। ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। ତେବେ ଚାଲନ୍ତୁ ଆମେ ଆଉ ଗୋଟେ ଉପାୟରେ ଆପଲ୍ ମିଲ୍କ ସେକ୍ ବନେଇ ନେବା। ସେଥିଲାଗି ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଧା ଆପଲକୁ ଯେଉଁ କାଟିକି ଆମେ ରଖିଥିଲେ ତାକୁ ଦେଇଦେବା। ତା ସହିତ ଆମେ ଦେଇଦେବା ଏଠି ଖଜୁରୀ। ଏ ଖଜୁରୀରୁ ମୁଁ ମଞ୍ଜି ବାହାର କରି ନେଇଛି। ତାପରେ ଆମେ ଏଥିରେ ଦେଇଦେବା 2-3ଟା ଆଇସ୍ କ୍ୟୁବ୍ ଏବଂ ତା ସହିତ ଆମେ ଦେଇଦେବା ଗୋଟେ ଗ୍ଲାସ୍ରୁ ଟିକେ କମ୍ ଏକଦମ ଥଣ୍ଡା କ୍ଷୀର। ଏସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଆକୁ ଆମେ ଗୋଟେ ସର୍ଭିଂ ଗ୍ଲାସ୍କୁ ଢାଳିଦେବା ଏବଂ ଏମିତି ଉପାୟରେ ଆମେ ଯଦି ଆପଲର ମିଲ୍କ ସେକ୍ ବନେଇବା, ତାହେଲେ ଆକୁ ଡାଇବେଟିସ୍ର ଲୋକ ମଧ୍ୟ ପିଇପାରିବେ। ଏଇଟା ବହୁତ ହେଲ୍ଦି ରହିବ ଦେହ ପାଇଁ। ଏଇ ଦୁଇଟି ଉପାୟରେ ଆମେ ଯେଉଁ ମିଲ୍କ ସେକ୍ ବନେଇଲେ, ଏହି ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ ସମସ୍ତେ ଏହି ମିଲ୍କ ସେକ୍କୁ ପିଇବାକୁ ବହୁତ ହି ପସନ୍ଦ କରିବେ ଏବଂ ଏଇଟା ଦେହ ପାଇଁ ବହୁତ ହେଲ୍ଦି। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ ଏବଂ ମୁଁ ଏଠି କିଛି ଖଜୁରୀକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ଏଥିରେ ଗାର୍ନିସିଂ କରିଦେବା। ଏଇଟା ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ, ପିଇବାକୁ ବହୁତ ହି ଟେଷ୍ଟି। ଆଶା କରୁଛି ଆଜିର ଏ ଦୁଇଟି ମିଲ୍କ ସେକ୍ର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।